ହୋଣ୍ଡା ବାଇକ୍ ଲଭର୍ସମାନଙ୍କ ପାଇଁ ଖୁସି ଖବର। ହୋଣ୍ଡା ଲଞ୍ଚ କରିବ ଦୁଇଟି ନୂଆ ଇଭି। ଇ ପ୍ଲାଟଫର୍ମରେ ପ୍ରସ୍ତୁତ ହେଉଛି ନୂଆ ମୋଟରଯାନ। ହୋଣ୍ଡା ବାଇକ୍ ଲଭର୍ସ ଖୁସି ହୋଇଯାଆନ୍ତୁ, କାହିଁକି ନା ବହୁତ ଜଲ୍ଦି ଦୁଇଟି ଲାଟେଷ୍ଟ ମଡେଲର ଇଲେକ୍ଟ୍ରିକ୍ ବାହନକୁ ଲଞ୍ଚ କରିବାକୁ ଯାଉଛି ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ଟୁ ହ୍ୱିଲର୍ସ ନିର୍ମାତା କମ୍ପାନୀ ହୋଣ୍ଡା। କମ୍ପାନୀ ନିଜର ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟରକୁ ନୂଆ ପ୍ଲାଟଫର୍ମରେ ଡିଜାଇନ୍ କରିବ। ହୋଣ୍ଡା ମୋଟରସାଇକେଲ ଏବଂ ସ୍କୁଟର ଇଣ୍ଡିଆ ଭାରତରେ ଆର୍ଥିକ ବର୍ଷ 2024 ଶେଷ ସୁଦ୍ଧା ଦୁଇଟି ଅଲଗା ଅଲଗା ଇଲେକ୍ଟ୍ରିକ୍ ଦୁଇଚକିଆ ଯାନକୁ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ଏଥିପାଇଁ ଅଫିସିଆଲ ଘୋଷଣା ବି କରିଦେଇଛି। ହୋଣ୍ଡା ଜଣାଇଛି ଯେ ସେ ଆଗାମୀ ଦିନରେ ଏକ ଫିକ୍ସଡ ବ୍ୟାଟେରୀ ଏବଂ ଏକ ସ୍ୱାପେବଲ ବ୍ୟାଟେରୀ ଥିବା ସ୍କୁଟରକୁ ଲଞ୍ଚ କରିବ। କମ୍ପାନୀର ଆର୍ଥିକ ବର୍ଷ 2023-24 ପୂର୍ବରୁ ହିଁ ଏହି ଲାଟେଷ୍ଟ ମଡେଲର ଇଲେକ୍ଟ୍ରିକ୍ ସ୍କୁଟରକୁ ଲଞ୍ଚ କରିପାରେ। କମ୍ପାନୀର ଏହା ହେଉଛି ପ୍ରଥମ ଦୁଇଚକିଆ ଇଲେକ୍ଟ୍ରିକ୍ ବାହନ। ଦ୍ୱିତୀୟ ସବୁଠାରୁ ବଡ଼ ଦୁଇଚକିଆ ବାହନ ନିର୍ମାତା କମ୍ପାନୀ ହୋଣ୍ଡା ବହୁତ ଜଲ୍ଦି ନିଜର ଦୁଇଟି ଲାଟେଷ୍ଟ ମଡେଲର ଇଭିକୁ ଆଣିବାକୁ ଯାଉଛି। ହୋଣ୍ଡାର ଏହି ଇଲେକ୍ଟ୍ରିକ୍ ବାହନ ବିଲକୁଲ ନୂଆ ପ୍ରଡକ୍ଟ ହେବ ଏବଂ ଏକ ଡେଡିକେଟେଡ୍ ପ୍ଲାଟଫର୍ମରେ ଆଧାରିତ ହେବ। କମ୍ପାନୀ ଏହାର କୋଡ୍ ନେମ୍ ପ୍ଲାଟଫର୍ମ ଇ ରଖିଛି। ହୋଣ୍ଡା ନିଜର ପ୍ରଥମ ଇଲେକ୍ଟ୍ରିକ୍ ଦୁଇଚକିଆ ବାହନକୁ ହୋଣ୍ଡା ଆକ୍ଟିଭା ଇଲେକ୍ଟ୍ରିକ୍ ନାମ ଦେଇପାରେ। କମ୍ପାନୀ ନିଜର ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟରକୁ ନୂଆ ପ୍ଲାଟଫର୍ମରେ ଡିଜାଇନ୍ କରିବ। ଏହି ନୂଆ ପ୍ଲାଟଫର୍ମ ଅଲଗା ଅଲଗା ବ୍ୟାଟେରୀ ଆର୍କିଟେକ୍ଚର ଏବଂ ଇନଷ୍ଟଲେସନ ସହିତ ଅଲଗା ଅଲଗା ମଡେଲ ପାଇଁ ପ୍ରସ୍ତୁତ ହେବ। ଆର୍ଥିକ ବର୍ଷ 2024ରେ ନିଜର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟରକୁ ଲଞ୍ଚ କରିବ। ଏହା ଫିକ୍ସଡ ବ୍ୟାଟେରୀ ସହିତ ଆସୁଥିବା ଏକ ମିଡ୍ ରେଞ୍ଜ ଇଲେକ୍ଟ୍ରିକ୍ ସ୍କୁଟର ହୋଇପାରେ। ସେହିପରି ଭାରତରେ ଲଞ୍ଚ ହେବାକୁ ଥିବା ଦ୍ୱିତୀୟ ଇଲେକ୍ଟ୍ରିକ୍ ସ୍କୁଟର ସ୍ୱାପେବଲ ବ୍ୟାଟେରୀ ଟେକ୍ନିକ୍ ସହ ଆସିବ। ଆପଣ ଜାଣିବା ଦରକାର ଯେ ହୋଣ୍ଡା ଭାରତରେ ନିଜର ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ସକୁ ଚାର୍ଜ କରିବା ଏବଂ ବ୍ୟାଟେରୀ ସ୍ୱାପ୍ କରିବା ପାଇଁ ଖାସ୍ ବ୍ୟବସ୍ଥା କରିବ। କମ୍ପାନୀର କହିବା କଥା ଯେ ସେ ଦେଶରେ ନିଜର 6000ରୁ ଅଧିକ ଟଚ୍ ପଏଣ୍ଟରେ ବ୍ୟାଟେରୀ ଏବଂ ସ୍ୱାପିଂ ଷ୍ଟେସନ ସ୍ଥାପନ କରିବାର ଯୋଜନା ବନାଉଛି। Bureau report, rising Odisha.